ଆବେ ଫକୀରା, ରାୟଗଡ଼ା ତତେ କେମିତି କଣ ଲାଗିଲା କହିଲୁ?
ଦାଦା, ମୁଁ ଯଦି ରାୟଗଡ଼ା ଆଉ ବିଷମ କଟକ ବିଷୟରେ କହିବି, ମାନେ ମଣିଷ ମାନେ ପୁରା ନିରୀହ ଲୋକ, ନିଷ୍କପଟ ଲୋକ। ତମ ଭଳିଆ ଖୋଡିଆ ଲୋକ ନୁହେଁ, କି ଅହଙ୍କାରୀ ଲୋକ ନୁହେଁ, କି ଗର୍ବୀ ଲୋକ ନୁହେଁ, କି ଟାଉଟରୀ ଲୋକ ନୁହେଁ।
ଭାଇ, ସେମିତିଆ କଥା ତ କଲେ ମୁଁ ଏଠୁ ଉଠିକି ପଳେଇବି।
ଭାଇ, ରାୟଗଡ଼ାର ଯୋଉ ଭାଇ ଭଉଣୀ ମାନେ ଆମ ଭିଡିଓ ଦେଖୁଛନ୍ତି, ମାନେ ସତ୍ୟ, ମାନେ ଆମେ ଭିଡିଓ କରିକି ଟେକିକି କହୁନୁ। ଯୋଉ ଦୋକାନକୁ ଯିବ ବିଷମ କଟକରେ, ଯୋଉଠି ଲେଖା ହେଇଛି ନେତାଜୀ କଣ ଗୋଟେ, ମାନେ ନେତାଜୀ ବସଷ୍ଟାଣ୍ଡ ନା କଣ ଲେଖା ହେଇଛି ଭୁଲି ଯାଇଛି। ଯୋଉଠି ଲେଖା ହେଇଛି ମୋ ବିଷମ କଟକ, ସେଇଠି ଜଣେ ଭାଇ ଅଛନ୍ତି, ଆଉ ଜଣେ ଦି ଭାଇ ଅଛନ୍ତି, ନନା ବ୍ରାହ୍ମଣ ଲୋକ ଅଛନ୍ତି। ମାନେ ଦେଖିଲେ, ଆଜ୍ଞା ଆଜି ପଳେଇବେ କି? ମାନେ ଯୋଉ ଆଜ୍ଞା କଥାଟା, ଆଜ୍ଞା କେତେବେଳେ ଯିବେ? ମୁଁ କହେ ଆଜ୍ଞା ଆମେ ଏବେ ପଳେଇବୁ। ମାନେ ଏଇଟା ହିଁ ଭାରି ଖୁସି ଲାଗେ, ପୁରା ରେସପେକ୍ଟ ଦିଅନ୍ତି, ସେଇଟା ହଉଛି ବଡ ଖୁସିର କଥା। ଧନ୍ୟବାଦ। ପ୍ରଭୁ ମହାବୀର, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ବିଶେଷ କରି ଆମର ବଳିଆ ଭାଇ, ଲାଲୁ ଭାଇ, ସୌମ୍ୟ ଭାଇ, କାଳିଆ ଭାଇ, ସୁରେଶ ଭାଇ, ଆଉ ଯୋଉ ଭାଇମାନେ ଆମର ଭେଟ ହେଇଛନ୍ତି, ଆମକୁ ଯୋଉମାନେ ଭଲ ପାଆନ୍ତି, ଆମର ପ୍ରଶଂସକ ମାନେ।
ଭାଇ ଶୁଣୁ, ଆବେ କଥାଟା ଶୁଣୁ ଆଗ। ସେମାନେ ତୋ ସାଙ୍ଗରେ ତୋତେ ଚିହ୍ନିଦେଲେ କି ମୋ ସାଙ୍ଗରେ ଆଇଲେ ତୋତେ ଚିହ୍ନିଲେ?
ହଁ, ନା ନା, ମୁଁ କଣ ମନା କରୁଛି?
ସେଇଆ କହୁନୁ।
ତମକୁ ଚିହ୍ନିଲା ଠାରୁ ମତେ ଚିହ୍ନିଲେ, କିନ୍ତୁ ଆପଣ ମାନଙ୍କୁ ଆମେ ମାନେ ହୃଦୟରୁ କଣ କହିବି, ମୋ ମାନେ ଭାଷା ନାହିଁ କହିବା ପାଇଁ। ଆପଣ ମାନଙ୍କ ଭଲ ପାଇବା ଆମ ଉପରେ ଏମିତି ସବୁଦିନ ରହିଥାଉ, ଏମିତି ଆମେ ଆପଣଙ୍କ ପାଖକୁ ଆସୁଥାଉ। ବିଶେଷ କରି ବଳିଆ ଭାଇଙ୍କୁ ଧନ୍ୟବାଦ ଦେବି। ମାନେ ଗୋଟେ 4 ଦିନ ରହିଲୁ, ମୁଁ ଘରକୁ 2 ଥର ଫୋନ କରିଛି, ବୁଝିପାରୁଛ କି ନାଇଁ? ମାନେ କି ଖୁସି! ସକାଳୁ ଉଠିଲେ ବୁଲିବାକୁ ଗଲୁ, ସଞ୍ଜବେଳେ ଆଇଲେ ଶୋଇଲୁ ଲଜରେ, ପୁଣି ତାପରଦିନ ବୁଲିବାକୁ ଗଲୁ, ପୁଣି ଆଇଲୁ ଲଜରେ ଶୋଇଲୁ, ତାପରଦିନ ବୁଲିବାକୁ ଗଲୁ। ସେ ଯୋଉ ଖୁସି ସଂସାରରେ ଆଉ କୋଉଠି ମିଳିବ? ଏତେ ଜାଗା ଓଡିଶା ଭିତରେ, ଓଡିଶା ବାହାରେ ବୁଲିବାକୁ ଯାଇଛୁ। କୋରାପୁଟ ବି ଯାଇଥିଲୁ, ଆମର ନନ୍ଦପୁରର ନନା ଆମକୁ ନେଇକି ବୁଲେଇଦେଲେ, ସେ ତ ଗୋଟେ ଅଲଗା ଖୁସି। କିନ୍ତୁ ଏଇ ଯୋଉ ରାୟଗଡାରେ ଆମର ଯୋଉ ବିଷମ କଟକରେ ବିମଲ ସାର୍ଙ୍କୁ କୋରାପୁଟରେ ବୁଲେଇଥିଲେ, ନନା ଆମର ବୁଲେଇଥିଲେ। କିନ୍ତୁ ଏ ଯୋଉ ଆମର ମୋର ଏକ୍ସପିରିଏନ୍ସ ଭିତରେ, ମାନେ କମ ବୁଲିବା ଭିତରେ, ଆମେ ବ୍ଲଗର ନୁହେଁ, କେବଳ ଖୁସି ପାଇଁ ମଜା କରିବା ପାଇଁ ଆସୁ। ମାନେ ଆମ ଭିଡିଓ ଫିଡିଓ ବି ଏତେ ଦେଖିନ ତ, ଆମ ବ୍ଲଗିଂ ଫଗିଂ ଆସେନି, ଖାଲି ଗୋଟେ ଖୁସି ପାଇଁକା ବୁଲୁ, ଏ ଚାଲ ଯିବା ବୁଲିବା, ବୁଝିପାରିଲେ କି ନାଇଁ? କିନ୍ତୁ ମାନେ ବିଷମ କଟକ ରାୟଗଡାର ଲୋକମାନେ ଏତେ ଭଲ। ଆଜି ଦି ଜଣ ମ୍ୟାଡାମ ଫୋନ କରିଥିଲେ, ଭାଇ ଆଉ କୋଉଠି? ମୁଁ କହିଲି ଦିଦି ଆପଣ ଇନଷ୍ଟାଗ୍ରାମରେ କରୁଛନ୍ତି, ମୁଁ ଦେଖିପାରୁନି। ଯୋଉମାନଙ୍କ ଭିଡିଓର ମାନେ ମେସେଜର ରିପ୍ଲାଏ ଦେଇନି, ସେମାନଙ୍କୁ ମୁଁ ହାତ ଯୋଡିକି ଅନୁରୋଧ କରୁଛି, ଆଉ ମାସେ ଦେଢ ମାସ ଭିତରେ, 2 ମାସ ଭିତରେ କେତେବେଳେ ପୁଣି ଆସିବୁ, ଆସିଲେ କଥାବାର୍ତ୍ତା ହବ। ଏଥରକ ଆସିଲେ କହିବି ନିଶ୍ଚିନ୍ତ ମୁଁ ଏଇ ଜାଗାକୁ ଆସିଛି ବୋଲି, କୋଉ ଲଜରେ ରହୁଛୁ କହିବୁ। ଏଥରକ କୋଉ ଲଜରେ?
ବୃନ୍ଦାବନ।
ବୃନ୍ଦାବନ ଲଜରେ ଥିଲୁ। ଆଉ ଏବେ ବୃନ୍ଦାବନ ଗେଷ୍ଟ ହାଉସରେ।
ବୃନ୍ଦାବନ ଗେଷ୍ଟ ହାଉସ।
ଆଉ ଯେବେ ଆସିବୁ ସେଇ ବୃନ୍ଦାବନରେ ରହିବୁ, ଆସିଲେ କହିବୁ, ସେଇଠି ବୃନ୍ଦାବନକୁ ଯିବ, ଭେଟଘାଟ ହବ, ଏମିତିଆ କଥା। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।